ବାବା ଅବିକା ଆସିକି ପହଞ୍ଚିଲେ ଓଡ଼ିଶାରୁ। ଦେଖ, ଅଂଶୁ କେତେ ଖୁସି। ଅଂଶୁ ବହୁତ ଖୁସି ହେଇଗଲା ବାବାଙ୍କୁ ଦେଖିକି। ବାବା କ'ଣ ଆଣିଛନ୍ତି ତା ପାଇଁ ବ୍ୟାଗରୁ କାଢ଼ୁଛନ୍ତି।
ଏଥିରେ ପୁଅର ଅଛି କ'ଣ ଦେଖୁଛି।
ଦେଖିବା କ'ଣଟେ। ବଢ଼ିଆ ହେଇଛି।
ନମସ୍କାର, ମିକ୍ସ ଡିପ୍ ରଶ୍ମି ଅଂଶୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳ 8ଟା ବାଜିଛି ତ କେତେ ଖରା। ମାସ ହେଲାଣି ପୁରା ବର୍ଷା ହେଉଥିଲା, ଆଜି ବହୁତ ଖରା ହେଇଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଚାଲନ୍ତୁ ଯିବା, ଦେଖିବା ଆଜିର ଭ୍ଲଗ୍ରେ କ'ଣ ଅଛି। ତ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଏଇ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ, ପାଖ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଏଥିରେ ପୁଅର ଅଛି କ'ଣ ଦେଖୁଛି।
ଦେଖିବା କ'ଣଟେ। ବଢ଼ିଆ ହେଇଛି।
ଡଲଫିନ୍।
ଏ କ'ଣ ପେନ୍?
ପଢ଼ି ପଢ଼ି।
ଅଛି ସେଇଠି ଟ୍ରେନ ଉପରେ। ସେଇଟା ସେଇ ଯୋଉ ସେ ଟ୍ରେନ ଉପରେ ସେଇଠି ଅଛି। 1 2 3ଟା ସେଇଠି ପଡ଼ିଛି। ଏଠି ମାଛ ଡଲଫିନ୍ ଗୋଟେ।
ହୁଁ, ମାଛ ଡଲଫିନ୍।
ଏଇଠି ଏଇଠି ଡଲି।
ଲେଖିବା ବୋଲି କେତେ ସେ ବାହାନା ଦେଖାଉଛି। ଏମିତି କିଏ ବସିକି ଲେଖନ୍ତି କି? ଚକମାଲି କରି ବସିକି ଲେଖନ୍ତି ନା? ଜଲ୍ଦି ଜଲ୍ଦି ଲେଖିଦିଅ, ଗୁଡ୍ ବୟ ହବ। କ'ଣ ଲେଖୁଛୁ ଦେଖିବା? ହଁ, 1 2 ସ୍ପେଲିଂ ଲେଖୁଛୁ। ଜଲ୍ଦି ଜଲ୍ଦି ଫିନିଶ୍ କରିଦିଅ 20 ପର୍ଯ୍ୟନ୍ତ। 20 ଯାଏଁ ସ୍ପେଲିଂ ଲେଖା ସରିଲା ଅଂଶୁର। ଏବେ ବାହାରିଲା କଲର୍ ଧରିକି ଗାରେଇବ। ମନ ଇଚ୍ଛା କଲର୍ ଦଉଛି ପୁଅ।
ଟିକି ଡାଇନୋସର।
ଟିକି ଡାଇନୋସର।
ଦେଖିଲ? ତା ମୋଦିଟା ଏଇଟା ବାହାର ନଥିଲା ତ କିଛି, ଏଇଟା ଚିଟି ଚିଟିକି ଟିକେ ବାହାର କରିଦେଇଛି।
ହଁ, ଚିରିକି ଟିକେ ବାହାର ହେଇଗଲା। ହଁ।
ହଁ, ଏଇଟା ଆଉ ଦେଖ, ଏଇଟା କେମିତି।
ହଁ, କେତେ ସୁନ୍ଦର ହେଇଛି କଲର୍ଟା।
ଆ କରୁଛି।
ଏଇଟା କ'ଣ?
ଏଇଟା କଣ ହେଇଛି? ଏଇଟା ହେଇଟା।
ଏଇଟା ହେଇଟା। ଇଏ କ'ଣ ଡ୍ୟାନ୍ସ ମ? ଡ୍ୟାନ୍ସ କରେ, ବାଜା ବାଜିଲାଣି। ଇଏ କି ଡ୍ୟାନ୍ସ ମ? ପଛ ପଟୁଆ ଡ୍ୟାନ୍ସ। ହଁ, ଡ୍ୟାନ୍ସ କରେ। ପେନ୍, ଦୁଇଟା ଯାକ ପେନ୍, ଏ ଦୁଇଟା ଯାକ ପେନ୍ ବଢ଼ିଆ ସୁନ୍ଦର ହେଇଛି। ବାବା ଆଣିଛନ୍ତି ତୋ ପାଇଁ ଦୁଇଟା। ପୁରୀରୁ ଏରା ଆସିଛି। ପୁରୀରୁ ପେନ୍ ଆଣିଛନ୍ତି।
ଦେଖ।
ହଁ।
ଏଇ ପେନ୍ ଏମିତି ଚାଲିବ, ସେ ମାନେ ମରିଯିବ ସେ ମାଛଟା। ବଲିଟା ମରିଯିବ।
ଏଟା ପୁରୀ ପେନ୍, ପୁରୀରୁ ଆସିଛି।
ମୋରି।
ଏଟା କ'ଣ ଚାଲିଛି? ଇଏ କ'ଣ ଡେଉଁଛ ମ ଏମିତି ଏମିତି ଡ୍ୟାନ୍ସ? ଯିବୁ ଦେଖିବାକୁ? ଅଂଶୁ ବାହାରିଲାଣି, ଏ ତଳକୁ ଯିବ ଦେଖିବାକୁ। ଆଉ ଠାକୁରଙ୍କର ପୂଜା ହଉଛି। ବାବାଙ୍କ ସାଙ୍ଗେ ଯିବ। ବାବା ବି ରେଡ଼ି ହେଇଗଲେଣି ଯିବେ ବୋଲି। ଅଂଶୁ ବି ରେଡ଼ି ହେଇଗଲାଣି। ଯାଉନୁ ବାବାଙ୍କ ପଛକୁ ଯା ଯା।
ଆମ ରୁମ୍ ପାଖରେ ମୋ ମାଆଙ୍କର ମନ୍ଦିର ଅଛି। ତ ସନ୍ଧ୍ୟାବେଳେ ସବୁବେଳେ ଏଇଠି ଏମିତି ପୂଜା ହୁଏ। ତାର ପୂଜା ଷ୍ଟାଇଲ୍ ଟିକେ ଅଲଗା। ଆଉ